ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ବହୁ ଜଣ କହିଲେଣି, ଆପଣ ସବୁ ପ୍ରକାର ବିରିୟାନୀ ବନାଉଛନ୍ତି, ଚିକେନ୍ ବିରିୟାନୀ କାହିଁକି କରୁନାହାନ୍ତି? ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ବେଶୀ ଆଇଁଷ ଘରେ ବନାଏନି। ତଥାପି ଆପଣମାନଙ୍କ ରିକ୍ୱେଷ୍ଟରେ ଆଜି ଚିକେନ୍ ବିରିୟାନୀ ବନାଉଛି, ଚିକେନ୍ ଦମ୍ ବିରିୟାନୀ। ଆପଣମାନେ ଦେଖନ୍ତୁ ଆଜି ରେସିପି କେମିତି ହେଉଛି। ନିହାତି ଟ୍ରାଏ କରିକି ମୋତେ କହିବେ। ଯଦି ଭଲ ଲାଗିବ, ନିହାତି କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସବୁକିଛି ଇନଗ୍ରିଡ଼ିଏଣ୍ଟସ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି। ଆପଣ ଯଦି ଭିଡ଼ିଓରେ କିଛି ଜାଣିପାରିବେନି, ତ ବକ୍ସକୁ ଯାଇକି, ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିକେନ୍ ଦମ୍ ବିରିୟାନୀ।
1 କିଲୋ ଚିକେନ୍ ପାଇଁ ମୁଁ ତିନିଟା ବଡ଼ ବଡ଼ ପିଆଜ ନେଇ ଏମିତି ତାକୁ ଫ୍ରାଏ କରି ନେଉଛି। 1.5 ଇଞ୍ଚର ଅଦା ଏବଂ ଗୋଟିଏ ଚାଇନା ରସୁଣ, ତା ସହିତ ତିନିଟା କଞ୍ଚା ଲଙ୍କା ଏବଂ ଅଧା ଚାମଚ ଜିରା ନେଇ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା।
ମୁଁ ଏଇ ଯେଉଁ ମସଲା ଏବେ ବନାଉଛି, ମସଲା ହିଁ ଡାଇରେକ୍ଟ ଆମେ ମ୍ୟାରିନେଟ୍ କରିବା। ଆ ଛଡ଼ା ଆମେ କିଛି ମସଲା ବନେଇବାନି, କାହିଁକିନା ଏଇ ମସଲା ଯେଉଁ ମ୍ୟାରିନେଟ୍ ହେବ, ଡାଇରେକ୍ଟ ଏଇଥିରେ ଚିକେନ୍ କଷା ହେବ, ଆଉ ଏକ୍ସଟ୍ରା ମସଲା ଆଡ଼୍ ହେବନି। ତ ଚାଲନ୍ତୁ ଏବେ ମସଲା ବନେଇ ନେବା। ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: କିଛି ଟମାଟୋ କାଟିକି ନେଇଛି। ଅଦା ରସୁଣ ପେଷ୍ଟ ଯେଉଁ ବନାଉଥିଲି ସେଟା, ସେଇ ଅଦା ରସୁଣ ପେଷ୍ଟ ଆପଣ ଯଦି ଆଗରୁ ରଖିଥିବେ, ତାହେଲେ ଆପଣ 4 ଚାମଚ 1 କିଲୋ ପାଇଁ ନେବେ। ପିଆଜ ଫ୍ରାଏ କରି ନେଇଛି। ଏଇଟା ହେଉଛି ଧଣିଆ ଆଉ ପୋଦିନା ପତ୍ରର କଟା ନେଇଛି। ଏଠି ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଏବଂ ବିରିୟାନୀ ମସଲା। ମୁଁ ସାନ୍ର ମସଲା ନେଇଛି, ଆପଣ କିଛି ବି ବିରିୟାନୀ ମସଲା ୟୁଜ୍ କରିପାରିବେ। ବିରିୟାନୀ ମସଲା ମୁଁ 2 ଚାମଚ ନେଇଛି, ବାକି ସବୁ ମସଲା ଗୋଟେ ଗୋଟେ ଚାମଚ ନେଇଛି। ଏଇଠି କିଛି ଗୋଟା ଗରମ ମସଲା ନେଇଛି, ଯେମିତି ଏଥିରେ ଅଛି ଗୋଟେ ଷ୍ଟାର ଫୁଲ ଏବଂ ଡାଲଚିନି ଆଉ ଗୋଟେ ଦୁଇଟା ଲବଙ୍ଗ ଆଉ କିଛିଟା ଗୁଜୁରାତି ଅଛି, ବାସ୍ ଏତିକି। ଆଉ ଆ ସହିତ ଆଉ କିଛି ଆଡ଼୍ କରିନି। ଆଉ ଯାହା ବି ଗରମ ମସଲା ମୁଁ ଆଡ଼୍ କରିବି, ସେଇଟା ହେଉଛି ଭାତରେ ପକାଇବି ଭାତ କଲାବେଳେ। ଏଠି 5 ଚାମଚ ଦହି ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ମ୍ୟାରିନେଟ୍ କରିବା ଆମେ ଚିକେନ୍ ସହିତ। ମୁଁ ଚିକେନ୍ ଧୋଇକରି ଆଣୁଛି, ତାପରେ ଆମେ ମ୍ୟାରିନେଟ୍ କରିବା।
ଚିକେନ୍ ବିରିୟାନୀ ପାଇଁ ମୁଁ ଏଇଠି ଖାଲି ଲେଗ୍ ପିସ୍ ୟୁଜ୍ କରୁଛି। ଆପଣ ଚାହିଁବେ ଯଦି ଚିକେନ୍ର ସବୁ ପାର୍ଟ ୟୁଜ୍ କରିପାରିବେ, କିନ୍ତୁ ଟିକେ ବଡ଼ ବଡ଼ ସାଇଜ୍ କରିକି ରଖିବେ। ଏବେ ଯେଉଁ ସବୁ ଆମେ ମସଲା ନେଇଥିଲେ, ତାକୁ ଏଥିରେ ମିକ୍ସ କରିବା। ଚିକେନ୍ ହାତରେ ଧରିକି ଗୋଳେଇବାକୁ ମୋତେ ଟିକେ ଭଲ ଲାଗେନି, ତ ସେଥିପାଇଁ ଦା ସବୁ ଗୋଳା ଗୋଳିରେ ହେଲ୍ପ କରିଦେଉଛନ୍ତି। ସେତିକି ବଡ଼ କଥା। ମୁଁ ଜମାରୁ ଖାଉନଥିଲି, ତ ଟିକେ ସେଟା ଟିକେ ଅଛି ମୋର ଆଜି ପର୍ଯ୍ୟନ୍ତ। ତ ମୁଁ ଏବେ ପର୍ଯ୍ୟନ୍ତ ବି ଟିକେ ଗୋଳା ଗୋଳି କରିପାରୁନି, ତ ସେ ଗୋଳେଇ ଦେଉଛନ୍ତି।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁବେଳେ ମସଲାକୁ ଯେତେବେଳେ ଆପଣ ଗୋଳେଇବେ, ଦେଖିବେ ପୁରା ମସଲା ଯେମିତି ଠିକ୍ସେ କୋଟ୍ ହେଉଥିବ ଚିକେନ୍ ସହିତ, ପୁରା ଚାରିଆଡ଼େ ଲାଗିକି ଥିବ। ପୁରା ଭଲସେ ତାକୁ ଗୋଳେଇ ନେବେ। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ପୁରା ଯେମିତି କୋଟ୍ ହେଇଛି ସେମିତି ପୁରା କୋଟ୍ କରିନେବେ। ଯେମିତି ମସଲା ଦେଖିବେ ଚିକେନ୍ ଯେମିତି ଦେଖାଉନଥିବ ଟୋଟାଲି, ପୁରା ମସଲାରେ ବୁଡ଼ିକି ରହିବ। ଏବେ ଆମର ଚିକେନ୍ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଆକୁ ଏବେ 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ଫ୍ରିଜରେ ରଖିବି।
ପାଇଁ ମୁଁ ଏଠି 1 କିଲୋ ଚାଉଳ ନେଇଛି, ଯେଉଁଟାକି ଲମ୍ବା ବିରିୟାନୀ ରାଇସ୍। ଦେଖନ୍ତୁ କେତେ ଲମ୍ବା ଲମ୍ବା ଅଛି। ୟାକୁ ଏବେ ବର୍ତ୍ତମାନ ମୁଁ ଭଲସେ ଦୁଇ ତିନି ଥର ଧୋଇଦେବି। ଦୁଇ ତିନି ଥର ଧୋଇକି ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ବତୁରେଇକି ରଖିବି। ଗୋଟେ ଘଣ୍ଟା ବତୁରେଇଲା ପରେ ଏଟାକୁ ଭାତ ରାନ୍ଧିବା।
ବିରିୟାନୀରେ କେଶର ପକାଇବା ନିହାତି ଜରୁରୀ, ତ ମୁଁ ଏତିକି କେଶର ନେଇଛି। ସେଥିରେ 5 ଚାମଚ ପାଖାପାଖି କ୍ଷୀର ନେଉଛି। ଆକୁ ବତୁରେଇବା ଏବେ ଘଣ୍ଟାଟେ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ଚାଉଳ ବତୁରୁଛି, ଏଇଟା ବି ସେ ପର୍ଯ୍ୟନ୍ତ ବତୁରେଇଲେ ଭଲ। ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି, ସେଇଟା ଏବେ 2 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଏବେ ଭଲସେ ମ୍ୟାରିନେଟ୍ ହେଇଯାଇଛି। ମୁଁ ତାକୁ ଏମିତି ଆଲୁମିନିୟମ ଫଏଲ୍ ଦେଇକି ଗୁଡ଼େଇକି ରଖିଥିଲି। ଏବେ ଦେଖନ୍ତୁ, ଚିକେନ୍ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଟିକେ ସମୟ ମ୍ୟାରିନେଟ୍ କରି ରଖିଲେ କ'ଣ କି ଚିକେନଟା ପୁରା ବହୁତ ବଢ଼ିଆ, ତା ଭିତରକୁ ସବୁ ମସଲା, ଯେଉଁ ଲୁଣ ସବୁତକ ଭଲସେ ତା ଦେହକୁ ଭିତରକୁ ଯିବ, ଚିକେନ୍ ଭିତରକୁ। ତ ବହୁତ ବଢ଼ିଆ ମସଲାଟା ବନିଥାଏ। ଏବେ ଦେଖନ୍ତୁ, ଏଇଟା ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ୟାକୁ କଷିବା। କଷିବା ପାଇଁ ମୁଁ ଯେଉଁ ପିଆଜର ତେଲ ରଖିଥିଲି, ସେଇ ତେଲରେ ହିଁ ଏଇଟାକୁ କଷିବି। କଷିବା ପାଇଁ ମୁଁ ଏବେ କଡ଼େଇ ବସେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିନେବା। କଡ଼େଇ ଗରମ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। କଡ଼େଇ ଏବେ ଗରମ ହେଇ ଆସିଲାଣି। ମୁଁ ଯେଉଁ ପିଆଜ ତେଲ ଛାଣିକି ରଖିଥିଲି, ସେଇ ତେଲକୁ ଏବେ ଦେଉଛି। ମସଲା କଷିବା ପାଇଁ ତ ଆମକୁ ଅଧିକ ତେଲ ଲାଗିବ, ତ ସେଥିପାଇଁ ଆଉ ବିରିୟାନୀରେ ଟିକେ ଅଧିକ ତେଲ ଆପଣ ଦେବା ଦରକାର, ତ ସେ ନହେଲେ ତଳ ଲାଗିଯିବ। ସେଥିପାଇଁ ମୁଁ ଟିକେ ଅଧିକ ତେଲ ନେଉଛି। 6-7 ଚାମଚ ତେଲ ନେଇଛି ମୁଁ ଏଇଠି। ଯେହେତୁ ପିଆଜ ଛଣା ହେଇଥିଲା, ସେ ପିଆଜର ଟିକେ ଟିକେ ଖଣ୍ଡ ଅଛି। ଆପଣ ଚାହିଁବେ ଟିକେ ଛାଣିକି ପକାଇ ପାରିବେ। କିଛି ଆବଶ୍ୟକ ନାହିଁ ଏଇଟା ଛାଣିକି ପକାଇବା, ତ ସେଥିପାଇଁ ମୁଁ ଡାଇରେକ୍ଟ ତାକୁ ପକାଇଦେଲି। ଏବେ ତେଲ ଗରମ ହେଇଗଲାଣି। ଆମେ ଯେଉଁ ଚିକେନ୍ ରଖିଥିଲେ, ଚିକେନକୁ ଏବେ ସେଇଥିରେ ପକାଇ ନେବା। ଅଲରେଡ଼ି ଆମେ ଚିକେନରେ ଲୁଣ ପକାଇଛନ୍ତି, ସେଥିପାଇଁ ଏଥିରେ ଆଉ କିଛି ପକାଇବା ଆବଶ୍ୟକ ନାହିଁ। ଆମେ ସବୁ ମସଲା ଆଡ଼୍ କରିଦେଇଛନ୍ତି, ସେଥିପାଇଁ ଏଥିରେ ଆଉ କିଛି ମିଶାଇବାନି। ଏମିତି ଡାଇରେକ୍ଟ ତାକୁ ହେବା ପାଇଁ ଛାଡ଼ିବା। ତାକୁ ଟିକେ ଏବେ ମୁଁ ଭଲସେ ଗୋଳେଇ ନେଉଛି। ଏଥିରେ ଆଉ କିଛି ଏକ୍ସଟ୍ରା ପାଣି ଆଡ଼୍ କରିବେନି, କାରଣ ଚିକେନରୁ ବି ପାଣି ବାହାରି ଯାଇଛି। ଦେଖନ୍ତୁ, ଏଠି ପାଣି ଦେଖାଯାଉଛି ଆଉ ତେଲ ଅଧିକ ଅଛି, ତ କିଛି ପାଣି ଆଡ଼୍ କରିବା ଦରକାର ନାହିଁ। ଆଉ ଚିକେନରୁ ରାନ୍ଧି ହେଲା ପରେ ବି ଆହୁରି ପାଣି ବାହାରିବ, ତ ବିଲକୁଲ ପାଣି ଆଡ଼୍ କରିବେନି। ତ ମୁଁ ଏଇଟାକୁ ଏବେ ଘୋଡ଼େଇକି ରଖିଦେଉଛି। ଏପଟେ ଆମେ ଭାତ ତିଆରି କରିବା। ଭାତ କରିବା ପାଇଁ ମୁଁ ଏବେ ପାଣି ବସେଇ ଦେଉଛି। ଯେତିକି ଚାଉଳ ନେଇଛି ତାର 3 ଗୁଣା ପାଣି ନେଇଛି, କାହିଁକିନା ପାଣିକୁ ଆମେ ଗାଳିବା, ସେଥିପାଇଁ ମୁଁ ଅଧିକ ପାଣି ନେଇଛି। ଏବେ ପାଣିରେ ଆମେ ଲୁଣ ଆଡ଼୍ କରିବା। ଟିକେ ଅଧିକ କ୍ୱାଣ୍ଟିଟିର ଲୁଣ ଆଡ଼୍ କରିବେ, କାହିଁକିନା ଭାତ ସହିତ ଯେଉଁ ପାଣିଟା ବାହାରିଯିବ ଭାତ ଗାଳିଲା ବେଳେ, ତ ଲୁଣଟା ବାହାରିଯିବ, ଭାତକୁ ଅଳ୍ପ ଲୁଣ ରହିବ, ସେଥିପାଇଁ ଟିକେ ଅଧିକ ଲୁଣ ଆଡ଼୍ କରିବେ। ଟିକେ ଅଧିକ ଲୁଣ ଆଡ଼୍ କରିନେଇଛି। ଏବେ ଆକୁ ମୁଁ ଘୋଡ଼େଇକି ରଖୁଛି। ଏପଟେ ଆମେ ଗରମ ମସଲା ଯେଉଁଟାରେ ଭାତରେ ପକେଇବା ସେଇଟାକୁ ତିଆରି। ତ ମୁଁ ଏଇଠି ନେଇଛି ଏଇସବୁ ଗରମ ମସଲା, ଗୋଟା ଗରମ ମସଲା, ଯେଉଁଟାରେ କି ଅଛି ତେଜପତ୍ର, ଗୁଜୁରାତି, ଅଳେଇଚ, ଆମର ଏଇଟା ଅଛି ଜାଇଫଳ, ଡାଲଚିନି, ଷ୍ଟାର ଫୁଲ। ଟିକେ ଅଧିକ ପରିମାଣର ନେଇଛି ମୁଁ ଗୋଲମରିଚ, କାହିଁକିନା ଚିକେନ୍ ବିରିୟାନୀ ପାଇଁ ଗୋଲମରିଚ ଟିକେ ଅଧିକ ଦରକାର, ସେଥିପାଇଁ ଗୋଲମରିଚ ନେଇଛି ଅଧିକ ପରିମାଣରେ। ଆଉ ଏଇଠି ନେଇଛି ମୁଁ ଏଇଟା ନେଇଛି ଲବଙ୍ଗ, ଲବଙ୍ଗ 5ରୁ 6ଟା ନେଇପାରିବେ। ଆ ଛଡ଼ା ମୁଁ ଏଇଠି ସାହାଜିରା ନେଇଛି, ସାହାଜିରା ଆଉ ଏବଂ ଖାଲି ଜିରା। ଆପଣ ଏଇ ଦୁଇଟାକୁ ଖାଲି ଡାଇରେକ୍ଟ ଭାତ ପାଣିରେ ପକାଇଦେବେ, କିନ୍ତୁ ଏଇସବୁ ଯଦି ଆପଣଙ୍କ ପାଖରେ କପଡ଼ା ଅଛି କପଡ଼ାରେ ବାନ୍ଧି ପକାଇବେ, କିନ୍ତୁ ମୁଁ ଏଇଥିରେ ପୂରେଇକି ପକାଉଛି। ଦେଖନ୍ତୁ, ଏଇଥିରେ ମୁଁ ଏବେ ପୂରେଇ ଦେବି, କାହିଁକିନା ଏଇଟା ବି ସେମିତି କପଡ଼ା ଟାଇପ୍ର କାମ କରିବ। ତ ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ବିରିୟାନୀ କଲାବେଳେ ଦେଖେଇଥିବି, ଏଇଟାରେ ମୁଁ ପୂରେଇକି ସବୁକିଛି କରେ। ଏଇଥିରେ ପୂରେଇକି କରିବା ଦ୍ୱାରା ଗୋଟେ ଫାଇଦା ହୁଏ, ଯେଉଁଟାକି ମସଲାର ବାସ୍ନା ପୁରା ଭାତକୁ ପଳେଇବ, କିନ୍ତୁ ଆପଣଙ୍କ ମୁହଁରେ ଗୋଟା ଗରମ ମସଲା ଲାଗିବନି ଖାଇଲା ବେଳେ, ଯାହାଫଳରେ କି ବହୁତ ଫାଇଦା ହେବ, ବହୁତ ଭଲ ଲାଗିବ ମଧ୍ୟ। ଏବେ ଏଇଟାକୁ ଆମେ ଭାତ ପାଣିରେ ପକାଇଦେବା ଏବଂ ଏଇ ଦୁଇଟା ମସଲା ମଧ୍ୟ, ମାନେ ଆମର ସାହାଜିରା ଏବଂ ଜିରା ମଧ୍ୟ ପକାଇଦେବା। ତ ଭାତ ପାଣି ଦେଖନ୍ତୁ, ନର୍ମାଲ ପାଣି ଆମର ସେଟା ଏମିତି ଫୁଟିବା ଟିକେ ଟିକେ ଗରମ ହେଇ ଆସିଲାଣି। ମୁଁ ଏବେ ସେଇଟାକୁ ଗରମ ମସଲାଟାକୁ ପକାଇ ଦେଉଛି ଏବଂ ସେଥିରେ ମୁଁ ଏବେ ନର୍ମାଲ ଜିରା, ଟିକେ ଅଧିକ ପରିମାଣର ଜିରା ଦେଇଦେବେ, ଆଉ ଅଳ୍ପ ପରିମାଣ, ଯଦି ଗୋଟେ ଚାମଚ ଆପଣ ଜିରା ଦେଉଛନ୍ତି ତାହେଲେ ଅଧା ଚାମଚ ସାହାଜିରା ପକାଇବେ। ତ ମୁଁ ଜିରା ଆଉ ସାହାଜିରା ପକାଇଦେଲି। ଏବେ ଏଇଟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି, ଘୋଡ଼େଇକି ରଖୁଛି ତାକୁ ଫୁଟିବା ପର୍ଯ୍ୟନ୍ତ। ଆମେ ଚିକେନକୁ କାଢ଼ିକି ଦେଖିବା। ଚିକେନ ମଝିରେ ମଝିରେ ଆପଣ ଗୋଳେଇ ଦେଉଥିବେ, ନହେଲେ ତଳେ ଲାଗିବାର ସମ୍ଭାବନା ରହିଛି। ତ ଆମେ ଦେଖନ୍ତୁ ଚିକେନରୁ କେତେ ପାଣି ବାହାରିଲାଣି। ତ ସେଥିପାଇଁ ମୁଁ ମନା କରିଥିଲି ପ୍ରଥମରୁ ଆପଣ ପାଣି ଦେବେନି। ତ ଦେଖନ୍ତୁ ଏବେ ଚିକେନ ବଢ଼ିଆ ସେ ହେଲାଣି, ଆଉ ଟିକେ ସମୟ ପରେ ଚିକେନ ବି ଆମର ହେଇଯିବ, ଭାତ ହଉ ହଉକା ଚିକେନ ବି ରେଡ଼ି ହେଇଯିବ। ତ ଏମିତି ଚିକେନକୁ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆଞ୍ଚ ରଖିବେ, ବେଶୀ ହାଇ ରଖିବେନି କି ଲୋ ରଖିବେନି। ତ ଏବେ ଆଉ ଟିକେ ଚିକେନକୁ ମୁଁ ଘୋଡ଼େଇକି ରଖୁଛି। ତ ଏବେ ଦେଖନ୍ତୁ ମୋର ଚିକେନ୍ ବି ଅଧା ଅଧି ହେଇ ଆସିଲାଣି। ଚିକେନକୁ ପୁରା ଆପଣ କରିବେନି, କାହିଁକି ନା ସେଟା ଦମ୍ ନେଲା ବେଳେ ବାକି ଯେତିକି ସିଝି ନଥିବ ସେଟା ସିଝିଯିବ। ଏପଟେ ଭାତ ପାଣି ମଧ୍ୟ ଫୁଟିଗଲାଣି। ମୁଁ ଏବେ ଯାଉଛି ଚାଉଳ ପକେଇ ନେବି। ଚାଉଳ ବତୁରିବା 1 ଘଣ୍ଟା ହେଇଗଲାଣି। ତ ମୁଁ ଏବେ ସେ ଚାଉଳକୁ ପକେଇ ଦେଉଛି। ଧୀରେ ଧୀରେ କରିକି ଆପଣ ପାଣିରେ ଛାଡ଼ିବେ ଚାଉଳ, ନହେଲେ ହାତରେ ପଡ଼ିକି ଫୁଟକା ହେଇପାରେ। ପାଣି ବହୁତ ଗରମ ଅଛି, ତ ଆପଣ ଯଦି ହଠାତ୍ ପକେଇଦେବେ ତରତରରେ ତ ହାତ ଫୁଟକା ହେଇଯିବ। ତ ଚାଉଳକୁ ଧୀରେ ଧୀରେ କରିକି ଏମିତି ଛାଡ଼ିବେ, ଆଉ ଚାଉଳକୁ ବେଶୀ ସମୟ ସିଝେଇବେନି, ପୁରା 100% ଭାତ କରିବେନି, ଏଟାକୁ ମାତ୍ର 50% କରିକି ଆପଣ ପାଣି ଗାଳିଦେବେ, ଭାତ ପାଣି ଗାଳିଦେବେ। ଏପଟେ ଦେଖନ୍ତୁ ମୋର ଚିକେନ୍ ପୁରା ହେଇଗଲାଣି, ମାନେ ଆମର ଅଧା ଅଧି ଯେମିତି କହିଥିଲେ 80% ପାଖାପାଖି ଚିକେନ୍ ହେବା ଦରକାର, ତ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି।
ତ ଏବେ ମୋର 50% ହେଇଗଲାଣି। ତ ଭାତକୁ ଗାଳିବା ପାଇଁ ମୁଁ ଏମିତି ଗୋଟେ ଜାଲି ୟୁଜ୍ କରୁଛି। ତ ଭାତ ଏଥିରେ ଛାଣି ଦେଉଛି। ଯେଉଁ ଗରମ ମସଲା ମୁଁ ପକେଇଥିଲି ଗୋଟେ ପୂରେଇକି, ତ ସେଇଟାକୁ ବାହାର କରିଦେବି ଏବେ।
ଆମେ ଦମ୍ ପାଇଁ ପ୍ରିପେୟାର କରିବା। ତ ଦମ୍ ଦେବା ପୂର୍ବରୁ ମୁଁ ଫାଷ୍ଟ ଟିକେ ଝୋଳ ଦେଉଛି, ଦେଖନ୍ତୁ, କାହିଁକିନା ଝୋଳ ନଦେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ତ ସେଥିପାଇଁ ଉପରେ ଆଗେ ଯେତେବେଳେ ଦମ୍ ଦେବେ, ତଳେ ଟିକେ ଝୋଳ ଦେଇଦେବେ, ତାପରେ ଏମିତି ଚିକେନ୍ ପିସ୍ ଦେଇଦେବେ। ଏବେ ୟା ଉପରେ ମୁଁ ଭାତ ଦେଉଛି, ଗୋଟେ ଲେୟାର କରିବି ଏବେ, ତାପରେ ଆଉ ଗୋଟେ ଲେୟାର କରିବି। ଆପଣଙ୍କ ଭାତ ଯେଉଁ ହିସାବରେ କରିଥିବେ, ତାର କ୍ୱାଣ୍ଟିଟି ଅଧିକ ଅଛି ତ ଆପଣ ଲେୟାରିଂ ବି ଅଧିକ କରିବେ। ଯଦି ଭାତ କମ୍ ଅଛି ତ ଆପଣଙ୍କର ଗୋଟେ ଲେୟାରିଂରେ ବି ହେଇଯିବ। ତ ମୋର ଏବେ ଯେଉଁ ପିଆଜ ଯେଉଁ ଫ୍ରାଏ କରି ରଖିଥିଲି, ସେଇଟା ଅଳ୍ପ ପରିମାଣରେ ଦେଉଛି, ଆଉ ପୋଦିନା ପତ୍ର, ଧନିଆ ପତ୍ର କାଟିକି ରଖିଥିଲି, ସେଇଟା ମଧ୍ୟ ଟିକେ ଦେଇଦେଉଛି। ତାପରେ ବାକି ଯେଉଁ ଚିକେନ୍ ଥିଲା ସେଇଟାକୁ ଦେଇଦେଉଛି। ତ ମୁଁ ଦୁଇଟା ଲେୟାରିଂ କରୁଛି। ଏବେ ଉପରେ ଆଉ ଥରେ ରାଇସ୍ ଦେଇଦେବି। ପୁଣି ଆଉ ଟିକେ ରଖିଛି ସେମିତି ଫ୍ରାଏ ପିଆଜ, ପୋଦିନା ପତ୍ର, ସେସବୁକୁ ସେମିତି ଉପରେ ଟିକେ ପୋଦିନା ପତ୍ର, ଧନିଆ ପତ୍ର, ତ ସେସବୁ ଟିକେ ଦେଇଦେଉଛି ଏବେ, ଯାହାଫଳରେ କି ବହୁତ ଭଲ ସ୍ମେଲ୍ ଆସିବ। ତ ଫ୍ରାଏ ପିଆଜ ବି ଦେଇଦେଲି। ତାପରେ ମୁଁ ଯେଉଁ ରଖିଥିଲି କେଶର, ସେଇଟାକୁ ପକାଉଛି। ମୁଁ ୟାକୁ ଏମିତି କ୍ରସ୍ କରିକି ଢାଳି ନେଉଛି, କାହିଁକିନା ଭାତର କଲର୍ ଅଧା ଅଧା ୟେଲୋ ଆସିବ। ତାପରେ ଏମିତି ରୋଜ୍ ୱାଟର୍ ଟିକେ ନେଇଛି, ଗୋଲାପ ଜଳ, ସେଇଟା ବହୁତ ଭଲ ସ୍ମେଲ୍ ହୁଏ। ଆଉ ଉପରେ ବିରିୟାନୀ ମସଲା ନେଉଛି ରୁଚିର, ଆପଣ କିଛି ବି ମସଲା ୟୁଜ୍ କରିପାରିବେ। ତାପରେ ଢାଙ୍କୁଣୀ ଦେଇ ଆମେ ଦମ୍ ପାଇଁ ତିଆରି କରିବା। ମୁଁ ଅଟା ଦଳି ନେଇଛି ଦମ୍ ଦେବା ପାଇଁ। ତ ଆପଣ ଚାହିଁବେ ଯଦି ଆଲୁମିନିୟମ ଫଏଲ୍, ମୋର ଆଗରୁ ଯେଉଁ ଭିଡ଼ିଓ ଦେଖିନାହାନ୍ତି ତ ଦେଖନ୍ତୁ, ମୁଁ ଆଲୁମିନିୟମ ଫଏଲ୍ ଦେଇକି ବି ସବୁବେଳେ ଦମ୍ ଦିଏ, ଭଲସେ ବି ବିରିୟାନୀ ହୁଏ। କିନ୍ତୁ ଅଟାରେ ଟିକେ ଆଜି ଇଚ୍ଛା ହେଲା ଅଟା ଦେଇକି କରିବା ପାଇଁ, ତ ସେଥିପାଇଁ ଅଟାକୁ ଦଳିକି ଏମିତି ଦେଉଛି। ଆଉ ବହୁତ ଭଲରେ ଏଇଟା ଦମ୍ ହେବ ଅଟା ଦେବା ଦ୍ୱାରା, କାହିଁକିନା ଟିକେ ହେଲେ ବି ଧୂଆଁ ସାଇଡ଼୍ରୁ ବାହାରିବନି, ଆଉ ପୁରା ଏମିତି ଭଲସେ ଚାରିପଟୁ ଏମିତି ଲଗେଇ ପାରିବେ। ଯଦି ଆପଣ ଅଟା ୱେଷ୍ଟ କରିବାକୁ ଚାହୁଁନାହାନ୍ତି ତ ଆରାମସେ ଆପଣ ଆଲୁମିନିୟମ ଫଏଲ୍ ଦେଇକି କରନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି, ଠିକ୍ ସେଇଭଳି ହିଁ ହେବ। କିନ୍ତୁ ହଜବେଣ୍ଡ କହିଲେ କି ତ ଅଟା ଦେଇ କର, ତ ସେଥିପାଇଁ ଅଟା ଦେଇକି କରୁଛି ଆଜି। ଏମିତି ଚାରିପଟୁ ଭଲସେ ଲଗେଇ ନେବେ, ଯେମିତି ବାମ୍ଫ ବାହାରିବନି ବାହାରକୁ।
ଗ୍ୟାସ୍ ଅନ୍ କରୁଛି, ପୁରା ସ୍ଲୋ ରଖିଦେଉଛି। ତାପରେ ଏମିତି ଗୋଟେ ତାୱା ରଖୁଛି। ତାୱା ଏବେ ଗରମ ହେଇଗଲାଣି। ମୁଁ ସେ ଭାତ ହାଣ୍ଡିକୁ ଏବେ ସେଥିରେ ବସେଇ ଦେଉଛି, ବିରିୟାନୀ ହାଣ୍ଡିକୁ। ଏହା ମୁଁ 20 ମିନିଟ୍ ପର୍ଯ୍ୟନ୍ତ ବସେଇ ରଖିବି। ତ ବର୍ତ୍ତମାନ 20 ମିନିଟ୍ ହେଇଗଲାଣି। ମୁଁ ଏହାର ଫ୍ଲେମ୍ ବନ୍ଦ କରିଦେଉଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଆଉ ଏମିତି ରଖୁଛି। 10 ମିନିଟ୍ ପରେ ଅଟାର ଇଏକୁ ଖୋଲିକି ତାପରେ ତାକୁ ବାହାର କରିବା।
10 ମିନିଟ୍ ହେଇଗଲାଣି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଅଟାକୁ ଏମିତି ସାଇଡ଼୍ ସାଇଡ଼୍ରୁ କାଟିଦେବେ। କାଟିବା ମାତ୍ରେ ହିଁ ଦେଖିବେ ତା'ର ଗୋଟେ ପୁରା ବଢ଼ିଆ ବାସ୍ନା ବାହାରିବ, କାହିଁକିନା ପୁରା ଦମ୍ ତା ଭିତରେ ହେଇକି ରହିଥାଏ, ଆଉ ସେଇଟା ଯେଉଁ ମାନେ ବିରିୟାନୀର ବାସ୍ନାଟା ମାନେ ଗୋଟେ ମସ୍ତ। ତ ଦେଖନ୍ତୁ, ମୋର ବିରିୟାନୀ ପୁରା ବଢ଼ିଆ ସେ ହେଇଯାଇଛି। ତ ଉପରେ ପିଆଜ ଗୁଡ଼ା ଯେହେତୁ ଥିଲା ତ ବ୍ଲାକ୍ ଦେଖାଯାଉଛି, ସେମିତି କିଛି ନାହିଁ, କିନ୍ତୁ ବହୁତ ଭଲ ବନିଛି। ଦେଖନ୍ତୁ ତଳକୁ, ଆଉ ଯେତେବେଳେ ବାହାର କରିବେ ଏମିତି ସାଇଡ଼୍ ସାଇଡ଼୍ରୁ ବିରିୟାନୀ ବାହାର କରିବେ, କେବେ ବି ପୁରା ଗୋଳେଇ ଦେବେନି, ଗୋଳେଇ ଦେଲେ ବହୁତ ଖରାପ ହେଇଯାଏ ବିରିୟାନୀ। ତ ହ୍ୱାଇଟ୍ ରାଇସ୍ ବି ରହିବା ଦରକାର ଆଉ ଏମିତି ମସଲାଦାର ବି ରହିବା ଦରକାର। ତ ସାଇଡ଼୍ ସାଇଡ଼୍ରୁ ସବୁବେଳେ ବିରିୟାନୀ କାଟିବେ। ମୋ ଚିକେନ୍ ବିରିୟାନୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦେଇ ଜଣାଇବେ ଏବଂ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି ଏଇଭଳି ଚିକେନ୍ ବିରିୟାନୀ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।